ପୂଜା କରୁଥିଲେ।
ଆଜ୍ଞା।
କାଳକ୍ରମେ ସେଠାରୁ ଚାଲିଗଲା ପରେ ପ୍ରଭୁ ସୁପ୍ତ ଅବସ୍ଥାରେ ଥିଲେ।
ଆଜ୍ଞା।
ତାପରେ ଏଇ ଗାଁର ଭକ୍ତମାନେ ମିଶିକି 30-35 ବର୍ଷ ହେଲା ଠାକୁରଙ୍କର ସେବା କରି ଆସୁଛନ୍ତି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel ଖାଣ୍ଟି ଓଡ଼ିଆ ପୁଅ। ଆଜିକୁ ବହୁତ ଦିନ ପରେ ଏଗେନ୍ ମୁଁ ଆଉ ଏକ ନୂତନ ଜାଗାକୁ ଆସିଛି। ଜାଗାଟା ଦେଖିପାରୁଥିବେ, ଅନୁମାନ କରିପାରୁଥିବେ। ତ ଜାଗାଟି ହେଉଛି ଶ୍ରୀ ଶ୍ରୀ ସଙ୍କଟ ମୋଚନ ମହାବୀରଙ୍କ ମନ୍ଦିର, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ଆମର ଏଇଟା ଅଛି ଜରିପୁଟ ଏରିଆରେ ଅବସ୍ଥିତ। ଏଇଟା ତୋଟାପଡ଼ା ପଞ୍ଚାୟତ, ଜରିପୁଟ ଅଞ୍ଚଳରେ ଅବସ୍ଥିତ ପ୍ରଭୁଙ୍କ। ତ ଯିବା ଭିତରକୁ ଯାଇକି ଦେଖିବା। ଆମେ ପହଞ୍ଚି ସାରିଛେ ପ୍ରଭୁଙ୍କ ସ୍ଥାନରେ। କେତେ ସୁନ୍ଦର ପ୍ଲେସ୍ ହେଇଛି ଏଇଟା, ପ୍ରଭୁଙ୍କର ଅଲଗା ପ୍ରକାର ସ୍ଥାନ। ଏଟା ସଭା ଉପର, ଯେଉଁଠି ପ୍ରଭୁ ସ୍ଥାପନ ହେଇଛନ୍ତି। ପ୍ରଭୁ ଗଣେଶ।
नीलाम्बुज श्यामल कोमलाङ्गं सीता समारो प्राणो महासायक चारु चापं नमामि रामं रघुवंशं नाथं शान्तकारं पद्मनाभं सुरेशं विश्वधार विष्णुं भवभयहरं सर्वलोकैकनाथं सुखद।
କେତେ ସୁନ୍ଦର ଜାଗା ହେଇଛି। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଜାଗା ଟିକେ ଆସିକି ଦେଖନ୍ତୁ। ଏତେ ଖରା ହେଉଛି ଏଠି, କିଛି ଜଣାପଡ଼ୁନି।
ଦେଖୁଛନ୍ତି ତ ପ୍ରଭୁ କେଉଁଠି ଅଛନ୍ତି, କେତେ ଉପରେ। ଆଣ୍ଡ ଉପରଟା ବହୁତ ବହୁତ ସୁନ୍ଦର ହେଇଛି, ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି, ବହୁତ ସୁନ୍ଦର ହେଇଛି ଉପରଟା। ଆପଣମାନେ ଏଠି କେଉଁଠି ବି ବସିପାରିବେ, କିଛି ସେମିତି ଅସୁବିଧା ନାହିଁ। ବର୍ତ୍ତମାନ ପ୍ରଭୁଙ୍କ ଦ୍ୱାର ପାଖରେ ମୁଁ ବସିଛି, ଶାନ୍ତି ଲାଗୁଛି ପୁରା ଏଠି ବସିଲା ପରେ। ଆକ୍ଚୁଆଲି କ'ଣ ହେଇଥିଲା ନା, ସାନ ଭାଇର ନବୋଦୟ ଆଜି ଏକ୍ଜାମ୍ ଥିଲା। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ପାରୁନି, ପ୍ରୋବ୍ଲେମ୍ ଟିକେ ଅଛି। ଭାବିଲି ଆସିଛି ଖୋର୍ଦ୍ଧା ଯେହେତୁ ଦୁଇ ତିନିଟା ପ୍ଲେସ୍ ବାହାର କରିବି, ଏତେ ତ ସମ୍ଭବ ନୁହେଁ। ଆଜି ଏଇଟା ହିଁ ହେଇଯିବ, ଏଇଟା ହିଁ ଚାଲିବ। ଏଇଟା ହେଉଛି ଠାକୁରଙ୍କର ଗାର୍ଡ଼େନ୍, ସବୁ ପ୍ରକାର ଫୁଲ ଲାଗିଛି। ଏଠି ପାର୍କିଂ ବି ହେଇପାରିବ। ଏପଟେ ପାହାଚ ରାସ୍ତା ଅଛି, ଆଉ ଆପଣ ପାହାଚରେ ଡାଇରେକ୍ଟ ଆସିପାରିବେ, ଉପରୁ ବି ଆସିପାରିବେ। ମୋତେ ଏଇଟା ପୁରା ପାହାଚ ରାସ୍ତା ପୁରା, ମାନେ ସେ ମୁଣ୍ଡରେ ବାହାରିଛି ବୋଧେ। କେତେ ପାହାଚ ଇଏ ହବ? ଅତି ରମଣୀୟ ଦୃଶ୍ୟ, ଲୋଭନୀୟ ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଆହା ଆହା, ଶାନ୍ତି ପରିବେଶ। ପାହାଚରେ ଗଲେ ଆପଣ ଗାଡ଼ି ନେଇକି ପଳେଇ ଆସିବେ, ଗାଡ଼ି ଆଣିକି ଉପରେ ରଖିଦେବେ, ଏପଟେ ପାହାଚରେ ବି ଆପଣ ଯାଇପାରିବେ। କେତେ ସୁନ୍ଦର ଲାଗୁଛି ଏ ଜାଗାଟା ପାହାଚରେ। ଆହା, ଜଙ୍ଗଲ ଭିତରେ ଏଇଟା ହେଇଛି ନା, ଆହୁରି ସୁନ୍ଦର ଆସିଯାଉଛି। ଏଠି ବଟ ବୃକ୍ଷରେ ଏଥିପାଇଁ ସବୁ ବନ୍ଧା ହେଇଛି କି ମାନସିକ ପାଇଁ। ତ ମୁଁ ବି ଆଣିଛି, ମୁଁ ବି ଗୋଟେ ମାନସିକ ଅଛି, ବାନ୍ଧିକି ଯିବି ଆଉ। କେବେଠାରୁ ପ୍ରଭୁ ଏଠି ପୂଜା ପାଇଁ ଆସୁଛନ୍ତି?
ସେ ବହୁତ ଦିନ ହେଲା ଠାକୁର ଏଠି ଅଛନ୍ତି।
ଆଜ୍ଞା।
ଜଣେ ମୁନି ଋଷିକି ସେ ପୂଜା କରୁଥିଲେ।
ଆଜ୍ଞା।
କାଳକ୍ରମେ ସେଠାରୁ ଚାଲିଗଲା ପରେ ପ୍ରଭୁ ସୁପ୍ତ ଅବସ୍ଥାରେ ଥିଲେ।
ଆଜ୍ଞା।
ତାପରେ ଏଇ ଗାଁର ଭକ୍ତମାନେ ମିଶିକି 30-35 ବର୍ଷ ହେଲା ଠାକୁରଙ୍କର ସେବା କରି ଆସୁଛନ୍ତି। ଠାକୁରଙ୍କ ପୂଜା ଅର୍ଚ୍ଚନା ଏମିତି ଚାଲିଛି ଭକ୍ତମାନଙ୍କ ଦ୍ୱାରା।
ଆପଣ ନନା ଏଠି କେତେ ବର୍ଷ ହେଇଗଲାଣି?
ମୁଁ ଏଠି ରହିବାର 16 ବର୍ଷ ହେଇଗଲାଣି।
ଆଜ୍ଞା।
16 ବର୍ଷ ଏଠି ପୂଜାପୂଜି ବହୁତ ଜୋର ଚାଲିଛି। ଯଜ୍ଞ ପ୍ରତ୍ୟେକ ପଣା ସଂକ୍ରାନ୍ତିକି ଆରମ୍ଭ ହୁଏ।
ବହୁତ ବଡ଼ ଆକାରରେ ହୁଏ।
ବଡ଼ ଆକାରରେ ହୁଏ, 10 ଦିନ ପର୍ଯ୍ୟନ୍ତ ବହୁତ ଭକ୍ତ ସମାଗମ କରନ୍ତି। ଏଇଭଳି ଭାବରେ ଠାକୁରଙ୍କ ପୂଜା ଅର୍ଚ୍ଚନା ଚାଲିଛି।
ନା, ପ୍ରଭୁଙ୍କ ମାହାତ୍ମ୍ୟ ଏଠି କେମିତି କ'ଣ?
ପ୍ରଭୁଙ୍କର ଅଲୌକିକ ଶକ୍ତି। ବହୁତ ଲୋକ ମାନସିକ କରି ସେମାନଙ୍କର ପୁତ୍ର ସନ୍ତାନ ଲାଭ କରିଛନ୍ତି, କନ୍ୟା ସନ୍ତାନ ଲାଭ କରିଛନ୍ତି। ଅନେକ ମଧ୍ୟ ମାନସିକ ଦ୍ୱାରା ତାଙ୍କର ଇଚ୍ଛା ପୂରଣ ହେଇଛି।
ଆଜ୍ଞା।
ଏଇଭଳି ଭାବରେ ଠାକୁରଙ୍କ ମାହାତ୍ମ୍ୟ।
ନା, ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖିକି ଆସିବେ ପୂଜାପୂଜି କରିବା ପାଇଁ, କେମିତି କ'ଣ କଣ୍ଟାକ୍ଟ କରିବେ?
କଣ୍ଟାକ୍ଟ ମନ୍ଦିରର ଟ୍ରଷ୍ଟି ଅଛି।
ଆଜ୍ଞା।
ଏବଂ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ସହିତ ସମ୍ପର୍କ କରିକି।
ଆଚ୍ଛା। ବାକି ଆପଣମାନେ ଏଇ ରୋଡ଼ଟା ଅନୁମାନ କରିପାରୁଥିବେ, ପୁରା ଜଙ୍ଗଲ ରାସ୍ତା ଏଇଟା।
ଆଉ ଏଠି ସବୁ ଜାଗାରେ ବୋର୍ଡ଼ ବି ମରା ହେଇଛି, ଜଙ୍ଗଲୀ ହାତୀମାନଙ୍କ ପାଖରୁ ଦେଖିକି ଟିକେ ଯିବା ଆସିବା କରିବେ। ତ ଆସିଲା ବେଳେ ବେଟର୍ ହେବ ଆପଣ ଗ୍ରୁପ୍ରେ ଆସନ୍ତୁ, ଏକୁଟିଆ ଆସିବେନି। ଟିକେ ଏପଟ ଏରିଆ ଦେଖ, ପୁରା ଜଙ୍ଗଲ।